ଜ୍ୟୋତିଷ ଶାସ୍ତ୍ର ଭଳି ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ବ୍ୟକ୍ତିର ସ୍ୱଭାବ, ଗୁଣ ଓ ଭବିଷ୍ୟତ ସମ୍ପର୍କରେ ବହୁତ କିଛି ଉଲ୍ଲେଖ କରାଯାଇଛି। ସାମୁଦ୍ରିକ ଶାସ୍ତ୍ରରେ ଆପଣଙ୍କ ଶରୀରର ଅଙ୍ଗର ଗଠନ, ରଙ୍ଗ ଓ ଆକାର-ପ୍ରକାର ଅନୁଯାୟୀ ଭବିଷ୍ୟତ ସମ୍ପର୍କରେ କୁହାଯାଇପାରେ। ତେବେ ଆସନ୍ତୁ ଜାଣିବା ବ୍ୟକ୍ତିଙ୍କ ପାଦ ତଳେ ଥିବା ରେଖାରୁ ସେମାନଙ୍କ ଭବିଷ୍ୟତ ସମ୍ପର୍କରେ। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପାଦତଳ ସମାନ ହୋଇଥାଏ ବା ପାଦତଳ ପୂରା ଭାବେ ମାଟିକୁ ଛୁଉଁଥିବ, ସେହି ଲୋକଙ୍କର ବିଚାର ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ହୋଇଥାଏ। ଏହି ଲୋକେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ହୋଇଥାନ୍ତି। କୁହାଯାଏ, ଯେଉଁ ବ୍ୟକ୍ତିଙ୍କ ପାଦତଳ ରେଖା ଯଦି ଗୋଇଠି ତଳୁ ବାହାରି ତଳି ପାଦର ଆଙ୍ଗୁଠିର ମଧ୍ୟଭାଗ ପର୍ଯ୍ୟନ୍ତ ଯାଇଥାଏ, ଏପରି ଲୋକେ ଜୀବନରେ ବହୁତ ଆରାମରେ ରହିଥାନ୍ତି। ଏହି ଲୋକଙ୍କ ଜୀବନରେ ଧନର କେବେ ଅଭାବ ହୋଇନଥାଏ। ସେହିପରି ଯେଉଁ ବ୍ୟକ୍ତିଙ୍କ ପାଦତଳ ଧଳା ହୋଇଥାଏ, ସେହି ଲୋକ ଠିକ୍ ଭୁଲ ପରଖିବାରେ ବହୁତ ଭୁଲ କରିଥାନ୍ତି। ଏମାନେ ବହୁ ସମୟରେ କିଛି ଚିନ୍ତା ନକରି ନିର୍ଣ୍ଣୟ ନେଇଥାନ୍ତି, ଫଳରେ ନିଜ ପାଇଁ ଅସୁବିଧା ସୃଷ୍ଟି କରିଥାନ୍ତି। ଏସବୁ ବ୍ୟତୀତ ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପାଦ ତଳେ ଶଙ୍ଖ, ପତାକା, ପଦ୍ମ, ଚକ୍ର ଭଳି ଚିହ୍ନ ରହିଥାଏ, ସେହି ବ୍ୟକ୍ତି ଭବିଷ୍ୟତରେ ଅନେକ ସଫଳତା ହାସଲ କରିଥାନ୍ତି। ଏଥିସହିତ ଏମାନଙ୍କ ମାନ ସମ୍ମାନ ବି ବୃଦ୍ଧି ପାଇଥାଏ। Bureau report, NS Odia.